ନ୍ୟୁଜ୍ ୱାନ୍ ଓଡ଼ିଆ ହେଡଲାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। ପୁଣି ଅଦିନିଆ ବର୍ଷା ଚାଷୀଙ୍କୁ କଲା କଲବଲ। ବର୍ଷା ଓ କୁଆପଥର ମାଡ଼ରେ ନଷ୍ଟ ହୋଇଗଲା ଫସଲ। ଗୌହାଟୀ ବିକାନେର ଏକ୍ସପ୍ରେସ ଦୁର୍ଘଟଣା, 5 ଯାତ୍ରୀ ମୃତ, 100ରୁ ଅଧିକ ଯାତ୍ରୀ ଆହତ। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଦୁଃଖ ପ୍ରକାଶ କଲେ ରେଳମନ୍ତ୍ରୀ, ମୃତକଙ୍କ ପରିବାରକୁ 5 ଲକ୍ଷ ଅନୁକମ୍ପା ଘୋଷଣା। ଫେବୃଆରୀ 16ରୁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ବିଜ୍ଞପ୍ତି ଜାରି କଲେ ନିର୍ବାଚନ ଅଧିକାରୀ। ଜାନୁଆରୀ 17ରୁ 21 ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ 3ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ ନାମାଙ୍କନ ପତ୍ର। ମିଳୁନି କୋଭିଡ ସଂକ୍ରମିତଙ୍କ ତଥ୍ୟ, ଘରେ ରହି ଟେଷ୍ଟ କିଟ୍ ଜରିଆରେ ପରୀକ୍ଷା କରାଉଛନ୍ତି ଲୋକେ। ତୁମ ଜିଓ କୟାମତ ତକ୍, ମୋଦିଙ୍କ ଆଗରେ ଦୁଃଖ ପ୍ରକାଶ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନି। ୟୁପି ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ସପା ଆରଏଲଡି ମେଣ୍ଟ, ସରକାର ଗଢ଼ିବାକୁ ଦୃଢ଼ୋକ୍ତି। ହସ୍ପିଟାଲ ପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ, ଜରୁରୀ ନଥିଲେ ରୋଗୀଙ୍କୁ ଆଡମିସନ ମନା। ଅପେକ୍ଷାର ଅନ୍ତ, ଜାନୁଆରୀ 19ରୁ ଆରମ୍ଭ ହେବ ନିଟ୍ ୟୁଜି ପାଇଁ କାଉନସେଲିଂ। ମକର ପାଇଁ ଲାଗିଲା ଏକାଧିକ କଟକଣା, ବନ୍ଦ ରହିବ ଘଟଗାଁ ତାରିଣୀ ଦର୍ଶନ, କାଳିଜାଇ ପୀଠକୁ ଯାଇପାରିବେନି ଭକ୍ତ। କୋଭିଡ-19 ପାଇଁ ମୁଖ୍ୟ ଅସ୍ତ୍ର ହେଉଛି ଟିକା, ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ପନ୍ତଙ୍କ ଦମଦାର ଶତକ, ଭାରତ 198 ରନ୍ରେ ଅଲଆଉଟ୍, ଦକ୍ଷିଣ ଆଫ୍ରିକା ଆଗରେ 212 ରନ୍ର ଟାର୍ଗେଟ। ଆରପାରିରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ପଟ୍ଟନାୟକ। 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶଙ୍କ କାର୍ଯ୍ୟକାଳ। ଆଇଆଇଟି ପ୍ରଫେସରଙ୍କ ଦାବି, ଜାନୁଆରୀରେ ଶିଖର ଛୁଇଁବ ସଂକ୍ରମଣ, ମାର୍ଚ୍ଚ ସୁଦ୍ଧା ସରିବ ତୃତୀୟ ଲହର।